ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 4.5 କୋଟି ଓଡ଼ିଶାବାସୀକୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ସେ କୋଭିଡ ମୁକାବିଲା ହେଉ ବା ବନ୍ୟା ବାତ୍ୟା, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଛିଡ଼ା ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି। ଆମର ମିଶନ ଶକ୍ତିର ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ସେହିପରି ଆମର ଯୁବପିଢ଼ି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଯୁବ ଶକ୍ତି ହିଁ ଓଡ଼ିଶାକୁ ଆଗକୁ।